ନର୍ସରୀରୁ ଯେତେବେଳେ ଆପଣ ମନ୍ଦାର ଗଛଟିଏ ଆଣୁଛନ୍ତି କିମ୍ବା ଗୋଟେ ଛୋଟ ଡାଳରୁ ମନ୍ଦାର ଗଛକୁ ଗ୍ରୋ କରୁଛନ୍ତି, ତାହେଲେ ସେଇ ମନ୍ଦାର ଗଛଟିକୁ ଆପଣ କେମିତି ଲଗେଇଲେ ତାର ଭଲ ଗ୍ରୋଥ୍ ଆସିବ ଆଉ ସେଥିରୁ ଆପଣ ପୁରା ବର୍ଷ ସାରା ଫୁଲ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରାୟତଃ ମୋତେ କୋଶ୍ଚିନ୍ ଆସୁଛି କି ମୁଁ ନର୍ସରୀରୁ ଗୋଟେ ମନ୍ଦାର ଗଛ ଆଣିଥିଲି ଆଉ ସେ ଗଛଟିକୁ ରିପୋର୍ଟିଂ କରିସାରିଲା ପରେ ମୋ ଗଛଟି ମରିଗଲା, କିମ୍ବା ଗଛଟିରେ ଗ୍ରୋଥ୍ ଭଲ ଆସୁଛି, ସେଥିରେ ଫୁଲ ଆସୁନି କିମ୍ବା କଢ଼ ଆସୁନି, ଗଛର ପତ୍ର ହଳଦିଆ ପଡ଼ିକି ଝଡ଼ି ଯାଉଛି, ସେଥିରେ ବହୁତ ସାରା ସମସ୍ୟା ଦେଖାଯାଉଛି, ଗଛଟି ବେଳେବେଳେ ମରିଯାଉଛି ମଧ୍ୟ। ତ ସେଇ ବିଷୟରେ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକରିକି ଆସିଛି। ଆପଣ କେମିତି ମନ୍ଦାର ଗଛଟିକୁ ଲଗେଇଲେ ତାର ଗ୍ରୋଥ୍ ଭଲ ହେବ, ସେଥିରୁ ଆପଣ ପୁରା ବର୍ଷ ସାରା ଫୁଲ ପାଇପାରିବେ, ୟାର ପତ୍ର ହଳଦିଆ ପଡ଼ିକି ଝଡ଼ିବନି କିମ୍ବା ଗଛରେ କୌଣସି ପ୍ରକାରର ସମସ୍ୟା ମଧ୍ୟ ଦେଖାଯିବନି, ସେଇ ବିଷୟରେ ଆପଣମାନଙ୍କ ସହ ମୁଁ ଆଜି ଭିଡ଼ିଓରେ ସେୟାର କରିବି। ପ୍ରଥମେ ତ ଆପଣ ଯେତେବେଳେ ନର୍ସରୀରୁ ମନ୍ଦାର ଗଛଟିଏ ନେଇକରିକି ଆସୁଛନ୍ତି, ତାହେଲେ ଆପଣ ଗୋଟେ ହେଲ୍ଦି ମନ୍ଦାର ଗଛ ନେଇକରିକି ଆସନ୍ତୁ। ହେଲ୍ଦି ମାନେ କ'ଣ? ଯେଉଁ ଗଛଟି ଆପଣ ଆଣିବେ ସେଥିରେ ଯେମିତି ତିନୋଟି କିମ୍ବା ଚାରୋଟି ଡାଳ ଥିବ। ଯଦି ଗୋଟିଏ ଡାଳ ଥିବ କିମ୍ବା ଦୁଇଟି ଡାଳ ଥିବ, ସେ ଗଛକୁ ବିଲକୁଲ ବି ଆଣନ୍ତୁନି। ଯଦି ବହୁତ ସାରା ଡାଳ ଏଥିରେ ଥିବ, ତାହେଲେ ଆପଣଙ୍କର ସେଇ ଗଛଟି ଶୀଘ୍ର ଖରାପ ହେବନି। ଆଉ ଯଦି ବି ଗୋଟେ ଡାଳ ଖରାପ ହେଇଯାଉଛି, ତାହେଲେ ବାକି ଯେଉଁ ଡାଳ ଥିବ ସେଇ ଡାଳକୁ କାଟିଦେଲା ପରେ ସେଗୁଡ଼ିକ ଭଲ ଭାବେ ଗ୍ରୋ କରିବେ। ଦ୍ୱିତୀୟରେ କ'ଣ ନା ଗଛରେ କୌଣସି ପ୍ରକାର ପୋକ ଲାଗିନଥିବେ, ପତ୍ର ଗୁଡ଼ିକ ବହୁତ ସୁସ୍ଥ ଥିବ ଆଉ ହେଲ୍ଦି ଭାବେ ମଧ୍ୟ ଗ୍ରୋ କରୁଥିବ, ସେଇଭଳି ଭାବେ ଗଛଟି ଆପଣ ଆଣନ୍ତୁ। ସେଥିରେ କଢ଼ ଆଉ ଫୁଲ ହେଇଥିଲେ ମଧ୍ୟ ଆପଣ ଆଣିପାରିବେ, ଯାହାଫଳରେ କି ଆପଣ ଜାଣିପାରିବେ ମଧ୍ୟ ସେଥିରେ କେଉଁ ପ୍ରକାରର ଫୁଲ ଫୁଟିବ। ତେଣୁ ଆପଣ ପ୍ରଥମେ ତ ନର୍ସରୀରୁ ଗୋଟେ ହେଲ୍ଦି ଗଛ ଆଣନ୍ତୁ। ଆଉ ଯେତେବେଳେ ଆପଣ ଗଛଟିକୁ ଆଣିବେ, ଦେଖିବେ ଏଇଭଳି ଭାବେ ଗ୍ରୋ ବ୍ୟାଗ୍ରେ ଲାଗିଥିବ, ନାଇଁ ତ ଛୋଟ ଛୋଟ 8 ଇଞ୍ଚର ପଟ୍ରେ ଲାଗିଥିବ। ତ ଯେତେବେଳେ ଆପଣ ଆଣୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରନ୍ତୁନି। ଆପଣ ତାକୁ ପ୍ରଥମେ ଆପଣଙ୍କ ବଗିଚାରେ ରଖନ୍ତୁ। 3-4 ଦିନ ଆପଣ ତାକୁ ବଗିଚାରେ ରଖିଲା ପରେ ରିପୋର୍ଟିଂ କରନ୍ତୁ। କାହିଁକି ନା ଯେତେବେଳେ ଆପଣ ନୂଆ କରି ଗଛଟି ଆଣିବେ, ତାକୁ ଯଦି ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିନେବେ, ତାହେଲେ ସେ ହୁଏତ ସକୁ ଯାଇପାରେ, ଗଛଟି ମରିଯାଇପାରେ। ତେଣୁ ଗଛଟିକୁ ଯେତେବେଳେ ଆଣୁଛନ୍ତି, ତାକୁ ଆପଣଙ୍କ ବଗିଚାରେ ତାକୁ କିଛି ଦିନ ସେଟେଲ୍ ହେବା ପାଇଁ ଦିଅନ୍ତୁ। ବଗିଚାରେ ଭଲ ଭାବେ ସେ ସେଟେଲ୍ ହେଇଗଲା ପରେ ଯାଇକି ଆପଣ ତାକୁ ରିପୋର୍ଟିଂ କରିବେ। ରିପୋର୍ଟିଂ କରିବା ଆଗରୁ ଆପଣଙ୍କୁ ଆଉ ଗୋଟେ କଥା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଗଛଟି ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଛି, ସେଥିରେ ଯେଉଁ ହୋଲ୍ ଅଛି, ସେଇ ହୋଲ୍ ବାଟେ ଆପଣଙ୍କୁ ଯେମିତି ଚେର ନଜର ଆସୁଥିବ, ତାହେଲେ ଯାଇକି ଆପଣ ତାକୁ ରିପୋର୍ଟିଂ କରନ୍ତୁ। ପରେ ଯଦି ଏଭଳି ଭାବେ ଚେର ଦେଖାଯାଉଥିବ, ତାହେଲେ ଆପଣ ତାକୁ ରିପୋର୍ଟିଂ କରନ୍ତୁ। ଯଦି ଡ୍ରେନେଜ୍ ହୋଲ୍ ବାଟେ ଚେର ନଜର ନ ଆସୁଥିବ କିମ୍ବା ଉପରୁ ଏଭଳି ଭାବେ ଅତ୍ୟଧିକ ଚେର ନଜର ନ ଆସୁଥିବ, ତାହେଲେ ତାକୁ ରିପୋର୍ଟିଂ କରନ୍ତୁନି। କାହିଁକି ନା ମନ୍ଦାର ଗଛ ଯେଉଁ ଥାଏ, ତାକୁ ବାରମ୍ବାର ରିପୋର୍ଟିଂ ପସନ୍ଦ ହେଇନଥାଏ, ତାକୁ ଟିକେ ରୁଟ୍ ବାଉଣ୍ଡିଂ ପସନ୍ଦ ହେଇଥାଏ। ତ ଯଦି ଆପଣ ତାକୁ ଏମିତି ହିଁ ରିପୋର୍ଟିଂ କରିଦେବେ, ତାହାର ରୁଟ୍ ବାଉଣ୍ଡ ହେଇନଥିବ, ଆପଣ ତାକୁ ରିପୋର୍ଟିଂ କରିନେବେ, ତାହେଲେ ଗଛଟି ହୁଏତ ଖରାପ ହେଇଯାଇପାରେ। ଯଦି ବି ଏହାର ଡ୍ରେନେଜ୍ ବାଟେ ଚେର ନଜର ନ ଆସୁଛି, ତାହେଲେ ମଧ୍ୟ ଆପଣ ୟାକୁ ରିପୋର୍ଟିଂ କରିପାରିବେ। କିନ୍ତୁ ସେଇ କ୍ଷେତ୍ରରେ ରିପୋର୍ଟିଂ କରିବେ ଯେଉଁ କ୍ଷେତ୍ରରେ କି ୟାର ଯେଉଁ ମାଟି ଥିବ ସିଏ ଭଲ ମାଟି ନଥିବ, ଚିକିଟା ମାଟିରେ ଗଛଟି ଲାଗିଥିବ କିମ୍ବା ନାଲି ମାଟିରେ ଲାଗିଥିବ, ତାହେଲେ ସେଇ କ୍ଷେତ୍ରରେ ଆପଣ ତାକୁ ରିପୋର୍ଟିଂ କରିନେବେ। ଯଦି ଭଲ ମାଟିରେ ଲାଗିଛି, ବାଲିଆ ମାଟିରେ ଲାଗିଛି, ତାହେଲେ ଆପଣ ତାକୁ ରିପୋର୍ଟିଂ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ କି ୟାର ଡ୍ରେନେଜ୍ ହୋଲ୍ ବାଟେ ଆପଣଙ୍କୁ ଚେର ନଜର ନ ଆସିଛି। ତ ପ୍ରଥମେ ତ ଆପଣଙ୍କୁ ଏହି କିଛି କଥାର ଧ୍ୟାନ ଦେବା ପାଇଁ ପଡ଼ିବ ନର୍ସରୀରୁ ଗଛଟିକୁ ଆଣିସାରିଲା ପରେ। ଚାଲନ୍ତୁ ଆମେ ଦେଖିବା, ଆପଣ ନର୍ସରୀରୁ ମନ୍ଦାର ଗଛଟିକୁ ଆଣିସାରିଲା ପରେ କିମ୍ବା ଯେତେବେଳେ ଆପଣ ଡାଳରୁ ମନ୍ଦାର ଗଛଟି ଗ୍ରୋ କରୁଛନ୍ତି, ତାକୁ କେଉଁଭଳି ଭାବେ ଲଗେଇଲେ ସେଇ ଗଛଟି ଆପଣଙ୍କର ଖରାପ ହେବନି, ବହୁତ ସାରା ଫୁଲ ଆପଣ ସେଥିରୁ ବର୍ଷ ସାରା ପାଇବେ। ତ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ମନ୍ଦାରର ଗଛ ଅଛି। ତ ଏଇ ଯେଉଁ ମନ୍ଦାରର ଗଛଟି ଅଛି, ଇଏ ମୋତେ ଗିଫ୍ଟରେ ମିଳିଥିଲା ଆଉ ଗଛର ଗ୍ରୋଥ ମଧ୍ୟ ଭଲ ଥିଲା। ୟାକୁ ମୁଁ ଟିକେ ପ୍ରୁନିଂ କରିନେଇଥିଲି, କାହିଁକିନା ୟାର ଡାଳ ଗୁଡ଼ିକ ବହୁତ ଲମ୍ବା ଥିଲା ଆଉ ପ୍ରୁନିଂ କଲା ପରେ ଏଠି ତଳୁ ନୂଆ ନୂଆ ଡାଳ ମଧ୍ୟ ଏହାର ପଳେଇ ଆସିଛି। ଏଇ ଗଛଟିକୁ ଆଣିବାର ପାଖାପାଖି 2 ମାସ 3 ମାସ ହେଇଗଲାଣି। ତ ଯେହେତୁ ଇଏ ଭଲ ମାଟିରେ ଲାଗିଥିଲା ଆଉ ୟାର ଡ୍ରେନେଜ୍ ବାଟେ ଚେର ମଧ୍ୟ ନଜର ଆସୁନଥିଲା, ତ ସେଥିପାଇଁ ମୁଁ ୟାକୁ ଏମିତି ହିଁ ରଖିନେଇଥିଲି ବଗିଚାରେ। ଆଉ ବଗିଚାରେ ଗଛଟିକୁ ଆପଣ ରଖିବେ କେଉଁଠି? ନର୍ସରୀରୁ ଆଣିଲା ପରେ ଆପଣ ଆପଣଙ୍କର ଯେଉଁଠି ମନ୍ଦାର ଗଛ ରଖିଛନ୍ତି, ଅନ୍ୟ ମନ୍ଦାର ଗଛ ଗୁଡ଼ିକୁ ସେଇଠି ରଖିନେବେ, ନାଇଁ ତ ଯେକୌଣସି ଗଛ ପାଖରେ ରଖିନେବେ, 2-4ଟା ଗଛ ଭିତରେ ତାକୁ ରଖିନେବେ, ଯାହାଫଳରେ କି ସେ ଟିକେ ସେଟେଲ୍ ହେଇଯିବ ଆପଣଙ୍କ ବଗିଚାରେ, ଅନ୍ୟ ଗଛମାନଙ୍କ ସହ ମିଶିବ। ମଣିଷମାନଙ୍କ ପରି ଗଛମାନେ ବି ହେଉଥାନ୍ତି। ଯେମିତିକି ଆମେ ନୂଆ ନୂଆ ଜାଗା ଯାଆନ୍ତି, ତ ସେଇଠି ଆମକୁ ଟିକେ ଭଲ ଲାଗେନି 2-3 ଦିନ, ତାପରେ ଆମେ ସେଇଠି ପୁରା ଫ୍ରି ଭାବେ ରହିଥାନ୍ତି। ତ ଗଛମାନେ ମଧ୍ୟ ଠିକ୍ ସେମିତି ହେଇଥାନ୍ତି। ଗଛମାନଙ୍କୁ ବେଶୀ କିଛି କେୟାର ଦରକାର ହେଇନଥାଏ, ବହୁତ କମ୍ କେୟାର ଇଏ ବହୁତ ଭଲ ଭାବେ ଗ୍ରୋ କରିଥାନ୍ତି। ବାସ୍ ଖାଲି ତାଙ୍କର କ'ଣ ଆମେ ଛୋଟ ଛୋଟ କେୟାର ନେବା, ସେଇ ବିଷୟରେ ଆମକୁ ଜାଣିବା ନିହାତି ଦରକାର। ତ ଆଜି ଏଇ ଗଛଟିକୁ ମୁଁ ରିପୋର୍ଟିଂ କରିବି, କାହିଁକିନା ୟାର ଡ୍ରେନେଜ୍ ବାଟେ ଚେର ଦେଖାଯାଉଛି ଆଉ ଗଛଟି ଗ୍ରୋ ବି କରୁନି, କାହିଁକିନା ଏଇ ଯେଉଁ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି, ମୁଁ ୟାକୁ ଆଣିଲା ଦିନରୁ କିଛି ଖତ ବି ଦେଇନି। ତ ଏଇ ବର୍ଷା ପାଣିରେ ହିଁ ଇଏ ଯାହା ଗ୍ରୋ କରୁଛି। ତ ଆଜି ୟାକୁ ରିପୋର୍ଟିଂ କରିନେବି, ଭଲ ଭାବେ ଖତ ଦେଇକି ଲଗେଇ ନେବି, ଯାହାଫଳରେ କି ଗଛଟି ଆହୁରି ଭଲ ଭାବେ ଗ୍ରୋ କରିବ ଆଉ ବହୁତ ଶୀଘ୍ର ସେଥିରେ ଫୁଲ ମଧ୍ୟ ଆସିବ। ତ ଖତ କ'ଣ ସବୁ ଦେବେ ସେଇଟା ମଧ୍ୟ ଜରୁରୀ ହୋଇଥାଏ। ଗଛକୁ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି, କେଉଁ ଖତ ଦେଲେ ଗଛଟି ଭଲ ଭାବେ ଗ୍ରୋ କରିବ, ସେଥିରେ ଫୁଲ ଆସିବ, ସେଇଟା ମଧ୍ୟ ଜରୁରୀ ହୋଇଥାଏ। ତ ଚାଲନ୍ତୁ ଆମେ ଦେଖିନେବା ମନ୍ଦାର ଗଛକୁ ରିପୋର୍ଟିଂ କରିବା ପାଇଁ ଆମେ କେମିତି ମାଟି ପ୍ରସ୍ତୁତ କରିବା।
ମନ୍ଦାର ଗଛକୁ ଟିକେ ବାଲିଆ ମାଟି ପସନ୍ଦ ହେଇଥାଏ, ତା ସହ ଗୋଟେ ୱେଲ୍ ଡ୍ରେନିଂ ସଏଲ୍ ମଧ୍ୟ ପସନ୍ଦ ହେଇଥାଏ, ଯେଉଁଥିରେ କି ଅତ୍ୟଧିକ ପାଣି ଜମିକି ରହୁନଥିବ, କିନ୍ତୁ ମାଟିଟି ସବୁବେଳେ ହାଲକା ମଏଷ୍ଟ ରହୁଥିବ। ସେଇଭଳି ମାଟି ମନ୍ଦାର ଗଛକୁ ପସନ୍ଦ ହେଇଥାଏ। ତ ପ୍ରଥମେ ମୁଁ ଏଇଠି ଦେଖନ୍ତୁ, ନର୍ମାଲ ଯେଉଁ ଗାର୍ଡେନ୍ ସଏଲ୍ ଅଛି, ସେଇ ଗାର୍ଡେନ୍ ସଏଲ୍କୁ ନେଇଛି। ତ ଏଇ ଗାର୍ଡେନ୍ ସଏଲ୍ରୁ ମୁଁ ଏଇ ଗୋଟେ ଛୋଟ ଗିନାରେ 4 ଗିନା ନେବି। ତ ଗାର୍ଡେନ୍ ସଏଲ୍ କହିଲେ କ'ଣ ନା, ଆପଣଙ୍କ ବାଡ଼ିରେ ଯେଉଁ ବି ମାଟି ଥିବ ତାକୁ ଗାର୍ଡେନ୍ ସଏଲ୍ କୁହାଯାଏ। ଯେମିତିକି କିଛି ଏରିଆର ମାଟି କଳା ମାଟି ଥିବ, କିଛି ଏରିଆର ମାଟି ନାଲି ମାଟି ଥିବ। ତ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ଯେମିତି ବି ମାଟି ମିଳୁଛି, ତାକୁ ଗାର୍ଡେନ୍ ସଏଲ୍ କୁହାଯାଏ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଗିନାରେ ମୁଁ 4 ଗିନା ଏଇଠି ମାଟି ନେଇଛି। ମାନେ ମନେ କରନ୍ତୁ ମୁଁ 4 ଭାଗ ଏଇଠି ମାଟି ନେଇଛି। ତ ଏଇ ଗିନାରେ ମୁଁ ଗୋଟେ ଗିନା ଏଥିରେ ବାଲି ଆଡ଼୍ କରିବି, କାହିଁକି ନା ଏଇ ଯେଉଁ ମାଟି ଅଛି ଇଏ ବାଲିଆ ମାଟି ଦେଖନ୍ତୁ। ତେଣୁ ଏଥିରେ ଆଉ ଅତ୍ୟଧିକ ବାଲି ମୁଁ ଆଡ଼୍ କରିବିନି, ମାତ୍ର ଗୋଟେ ଗିନା ହିଁ ମୁଁ ଏଥିରେ ବାଲି ନେବି। ଯେମିତିକି ମୁଁ କହିଲି, ମନ୍ଦାର ଗଛକୁ ଟିକେ ବାଲିଆ ମାଟି ପସନ୍ଦ ହୋଇଥାଏ, ତ ସେଥିପାଇଁ ମୁଁ ୟାକୁ ଆଉ ଟିକେ ବାଲି ଦେଇକି ଲଗେଇବି।
ଚିକିଟା ମାଟି ଅଛି, ତାହେଲେ ଯେତିକି ମାଟି ନେଇଛନ୍ତି ସେତିକି ବାଲି ଆପଣ ନେବେ।
ତ ଦେଖନ୍ତୁ, ଏଥିରେ ମାତ୍ର ଗୋଟେ ଗିନା ହିଁ ମୁଁ ବାଲି ଆଡ଼୍ କରିଛି। ଏହାପରେ ଦେଖନ୍ତୁ, ଯେତିକି ମୁଁ ବାଲି ନେଇଥିଲି ତାର ଅଧା ମୁଁ ଗୋବର ଖତ ନେଇଛି। ଏଇ ଯେଉଁ ଗିନା ଅଛି, ଏଇଥିରେ ମୁଁ ଗୋଟେ ଗିନା ବାଲି ନେଇଥିଲି। ଏବେ ଏଇଥିରେ ଅଧ ଗିନା ମୁଁ ଗୋବର ଖତ ନେଇଛି। ବେଶୀ ଗୋବର ଖତ ଆଡ଼୍ କରିବାର କିଛି ବି ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ଛୋଟ ଗଛ ଅଛି, ତ ଏତିକି ହିଁ ଗୋବର ଖତ ତା ପାଇଁ ସଫିସିଏଣ୍ଟ ରହିବ। ଏବେ ଏଥିରେ ମୁଁ କିଛି ନିମ ପିଡ଼ିଆ ଆଡ଼୍ କରିବି। ଯେହେତୁ ବର୍ଷା ଦିନ, ନିମ ପିଡ଼ିଆ, ଫଞ୍ଜିସାଇଡ୍ ପାଉଡର, ହଳଦୀ ପାଉଡର କିମ୍ବା ଡାଲଚିନି ପାଉଡର ସଏଲ୍ ମିଡ଼ିଆରେ ନିହାତି ଆଡ଼୍ କରନ୍ତୁ, ଯାହାଫଳରେ କି ମାଟିରେ କିମ୍ବା ଗଛର ଚେରରେ ଫଙ୍ଗସ୍ ଲାଗିବ ନାହିଁ। କେବଳ ବର୍ଷା ଦିନେ ନୁହେଁ, ଆପଣ ଯେବେ ବି ଗଛକୁ ରିପୋର୍ଟିଂ କରୁଛନ୍ତି, ଏସବୁ ଜିନିଷ ନିହାତି ଆପଣ ସଏଲ୍ ମିଡ଼ିଆରେ ଆଡ଼୍ କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ଛୋଟ କପ୍ରେ ମୁଁ ମାତ୍ର ଅଳ୍ପ କ୍ୱାଣ୍ଟିଟିରେ ହିଁ ନିମ ପିଡ଼ିଆ ନେଇଛି। ଦେଖନ୍ତୁ, ଇଏ ହେଉଛି ସି ୱିଡ୍। ଏଇ ସି ୱିଡ୍ରୁ ମୁଁ ମାତ୍ର 10ଟି ଦାନା ଆଡ଼୍ କରିବି। ତ ସି ୱିଡ୍ ଆଡ଼୍ କରିବା ଦ୍ୱାରା ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ଆସିବ। ଯଦି ଆପଣଙ୍କ ପାଖରେ ସି ୱିଡ୍ ନାହିଁ, ତାହେଲେ ତା ବଦଳରେ ଆପଣ ବୋନ୍ ମିଲ୍ ଆଡ଼୍ କରିପାରିବେ। ବୋନ୍ ମିଲ୍ ଗଛର ଗ୍ରୋଥ୍ ଭଲ କରିଥାଏ, ତା ସହ ସେଥିରେ ଅଧିକ କ୍ୱାଣ୍ଟିଟିରେ ଫୁଲ ମଧ୍ୟ ଆଣିଥାଏ ଆଉ ଗଛର ଯେଉଁ ଚେର ଅଛି ତାକୁ ମଧ୍ୟ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ସି ୱିଡ୍ କିମ୍ବା ବୋନ୍ ମିଲ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ତା ବଦଳରେ ଆପଣ ଅଣ୍ଡାର ଖୋଳପାକୁ ମଧ୍ୟ ଆଡ଼୍ କରିପାରିବେ, ତା ସହ ରକ୍ ଫସ୍ଫେଟ୍କୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଗୋବର ଖତ ବଦଳରେ ଆପଣ ବର୍ମି କମ୍ପୋଷ୍ଟର ବ୍ୟବହାର କରିପାରିବେ, ପରିବା ଚୋପାର ଖତର ବ୍ୟବହାର ମଧ୍ୟ କରିପାରିବେ, ତା ସହ ପତ୍ର ଖତର ବ୍ୟବହାର ମଧ୍ୟ କରିପାରିବେ। ଆଉ ନିମ ପିଡ଼ିଆ ବଦଳରେ ଆପଣ ହଳଦୀ ପାଉଡର, ଡାଲଚିନି ପାଉଡର କିମ୍ବା ଫଞ୍ଜିସାଇଡ୍ର ବ୍ୟବହାର ମଧ୍ୟ କରିପାରିବେ। ତ ଏଇଭଳି ଭାବେ ସଏଲ୍କୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଏଇ ସଏଲ୍ରେ ମୁଁ ମୋର ମନ୍ଦାର ଗଛଟିକୁ ଲଗେଇବି। ଦେଖନ୍ତୁ, ପୁରା ବାଲିଆ ମାଟି ଗୋଟେ ପ୍ରସ୍ତୁତ କରିନେଇଛି। ଅତ୍ୟଧିକ ବାଲି ମଧ୍ୟ ଆଡ଼୍ କରିବେନି। ଅତ୍ୟଧିକ ବାଲି ଆଡ଼୍ କରିବା ଦ୍ୱାରା ମଧ୍ୟ ଗଛଟି ଖରାପ ହେଇଯାଇପାରେ। ତେଣୁ ଆପଣଙ୍କୁ ଯେତିକି ସେଥିରେ ବାଲି ଆଡ଼୍ କରିବା ଦରକାର, ସେତିକି ହିଁ ବାଲି ଆଡ଼୍ କରିବେ। ମନ୍ଦାର ଗଛ ଲଗେଇବା ପାଇଁ ପଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣ କେଉଁଭଳି ପଟ୍ରେ ଗଛଟିକୁ ଲଗାଉଛନ୍ତି, କେତେ ବଡ଼ ପଟ୍ରେ ଲଗାଉଛନ୍ତି, ସେଇ ବିଷୟରେ ମଧ୍ୟ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ମନ୍ଦାର ଗଛଟି ଏଭଳି ଭାବେ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ତାହେଲେ ଆପଣ ଏଇଭଳି ଭାବେ ଗୋଟେ ପଟ୍ରେ ତାକୁ ଲଗେଇ ପାରିବେ। ଯେଉଁ ପଟ୍ କି ପାଖାପାଖି 7ରୁ 8 ଇଞ୍ଚର ହେଇଥିବ, ସେଇଭଳି ଭାବେ ପଟ୍ରେ ଲଗେଇ ପାରିବେ। ଏଭଳି ଭାବେ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରୁ ଆପଣ ଡାଇରେକ୍ଟ ବଡ଼ ପଟ୍ରେ 12ରୁ 14 ଇଞ୍ଚର ପଟ୍କୁ ବିଲକୁଲ ବି ସିଫ୍ଟ କରନ୍ତୁ ନାହିଁ। ଯଦି ଗଛର ଗ୍ରୋଥ୍ ଭଲ ଅଛି, ବଡ଼ ଗଛ ହେଇଯାଇଛି, ବହୁତ ଭଲ ଭାବେ ସେଥିରେ ଚେର ଆସିଯାଇଛି, ତାହେଲେ ଆପଣ ତାକୁ 12ରୁ 14 ଇଞ୍ଚର ପଟ୍ ଡାଇରେକ୍ଟ ଦେଇପାରିବେ। କିନ୍ତୁ ଯଦି ଗଛଟିର କଣ୍ଡିସନ କିଛି ଏଭଳି ଭାବେ ଅଛି, ଏତେ ବଡ଼ ହେଇନି କିମ୍ବା ୟାର ଯେଉଁ ଚେର ଅଛି ସେ ବି ଏତେ ଡେଭଲପ୍ ହେଇନି, ତାହେଲେ ତାକୁ ଏଇଭଳି ଭାବେ ଗୋଟେ 7ରୁ 8 ଇଞ୍ଚର ପଟ୍ରେ ଲଗାନ୍ତୁ। ଯେକୌଣସି ପଟ୍ ନେଇପାରିବେ, ପ୍ଲାଷ୍ଟିକ୍ ପଟ୍ରେ ଲଗେଇ ପାରିବେ, ୱେଷ୍ଟ ମ୍ୟାଟେରିଆଲରେ ଲଗେଇ ପାରିବେ, କିନ୍ତୁ ସବୁଠାରୁ ଭଲ ରହିବ ମାଟିର ପଟ୍। ମାଟିର ଯେଉଁ କୁଣ୍ଡ ଥାଏ, ସେଇଥିରେ ସବୁ ଗଛ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାନ୍ତି। ଯଦି ଆପଣଙ୍କ ପାଖରେ ମାଟିର କୁଣ୍ଡ ନାହିଁ, ତାହେଲେ ଏଇଭଳି ଭାବେ ପ୍ଲାଷ୍ଟିକ୍ ବାଲ୍ଟି କିମ୍ବା ପ୍ଲାଷ୍ଟିକ୍ କୁଣ୍ଡ କିମ୍ବା ଯେକୌଣସି ଅଟା ଜରି ଅଛି କିମ୍ବା ୱେଷ୍ଟ ମ୍ୟାଟେରିଆଲ ଅଛି, ସେଇଥିରେ ମଧ୍ୟ ଆପଣ ଲଗେଇ ପାରିବେ। ଯେଉଁ କୁଣ୍ଡରେ ଆପଣ ଲଗାଉଛନ୍ତି, ସେଇଥିରେ ଡ୍ରେନେଜ୍ ହୋଲ୍ ଭଲ ଭାବେ ଥିବା ନିହାତି ଦରକାର। ଯେତେ ଅଧିକ ଡ୍ରେନେଜ୍ ହୋଲ୍ ଏଥିରେ ରହିବ, ଏଥିରେ ପାଣି ଜମିକି ରହିବାର ଯେଉଁ ଡର ଥିବ ସିଏ ମଧ୍ୟ କମିଯିବ। ଯେତେ ଅଧିକ ହୋଲ୍ ରହିବ ଏଇପଟେ, ସେତେ ପାଣି ଅଧିକ ଡ୍ରେନ୍ ଆଉଟ୍ ହେଇଯିବ। ଅଧିକ ପାଣି ବିଲକୁଲ ବି କୁଣ୍ଡରେ ଜମିକି ରହିବ ନାହିଁ। ଦେଖନ୍ତୁ, କିଛି ଶୁଖିଲା ପତ୍ର ନେଇଛି। ତ ଏଇ ପତ୍ରକୁ ମୁଁ ଏଇ ଡ୍ରେନେଜ୍ ହୋଲ୍ କଭର କରିବାରେ ବ୍ୟବହାର କରୁଛି। ୟା ବଦଳରେ ଆପଣ ଖପରା କିମ୍ବା ସୋଲ ଏସବୁର ବ୍ୟବହାର ମଧ୍ୟ କରିପାରିବେ। ତ ଏବେ ଯେଉଁ ମାଟି ମୁଁ ପ୍ରସ୍ତୁତ କରିଥିଲି, ସେଇ ମାଟିକୁ ମୁଁ ଏଥିରେ କିଛି ଭରି ନେବି। କିନ୍ତୁ ଏତିକି ମାଟି ମୁଁ ଏଥିରେ ଭରି ନେଇଛି। ପୁରା ଫୁଲ୍ କରିକି ଭରିବେନି, କାହିଁକିନା ଗଛକୁ ମଧ୍ୟ ଆମକୁ ଲଗେଇବା ପାଇଁ ପଡ଼ିବ।
ଯଦି ଆପଣ ଗ୍ରୋ ବ୍ୟାଗକୁ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ଧୀରେ ଧୀରେ କରିକି ଏଇଠି ଗଛରେ ଦୁଇଟି ଆଙ୍ଗୁଠି ଦେଇକି ତାକୁ ବାହାର କରିନିଅନ୍ତୁ। ନାଇଁ ତ ଆପଣ ଯଦି ଗ୍ରୋ ବ୍ୟାଗକୁ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇ ଗ୍ରୋ ବ୍ୟାଗକୁ ଆପଣ କଟ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ୟାର ଚେର କେତେ ସୁନ୍ଦର ଭାବେ ବଢୁଛି। ଆଉ ଇଏ ଗୋଟେ ବାଲିଆ ମାଟିରେ ମଧ୍ୟ ଲାଗିଛି, ତ ଗଛଟି ସେଥିପାଇଁ ଖରାପ ହେଇନି, ବହୁତ ଭଲ ଭାବେ ଗ୍ରୋ କରୁଛି। ତ ୟାର ତଳୁ ମୁଁ କିଛି ମାଟି କାଢ଼ି ନେବି, ଯାହାଫଳରେ କି ୟାର ଯେଉଁ ରୁଟ୍ ଅଛି କିଛିଟା ଓପନ୍ ହେଇଯିବ ଆଉ ଯେଉଁ ନୂଆ ମାଟି ମୁଁ ଦେଲି ତାକୁ ସେ ବହୁତ ଶୀଘ୍ର ଗ୍ରହଣ କରିପାରିବ। ତ ଏଇଭଳି ଭାବେ କିଛି ମାଟି କାଢ଼ିକି ମୁଁ ତାକୁ ପଟ୍ରେ ପ୍ଲେସ୍ କରିନେବି ମଝିଆ ମଝି।
ଯେତେବେଳେ ଆପଣ ନର୍ସରୀରୁ ମନ୍ଦାର ଗଛ ଆଣୁଛନ୍ତି, ତାହେଲେ ଟିକେ ଚେକ୍ କରିନେବେ। ସେ ଗୋଟେ ଛୋଟ କଳାର ବାସ୍କେଟରେ ଲାଗିଥାଏ। ସେ ବାସ୍କେଟକୁ ମଧ୍ୟ ବାହାର କରିବା ନିହାତି ଜରୁରୀ, ନହେଲେ ଗଛଟି ଖରାପ ମଧ୍ୟ ହୋଇଯାଇପାରେ।
ଆଉ ଯାହା ବି ଜାଗା ଫାଙ୍କା ଅଛି, ସବୁଠି ମୁଁ ପୁଣି ଥରେ ଏଇ ଯେଉଁ ମାଟି ପ୍ରିପେୟାର କରିଥିଲି ସେଇ ମାଟିକୁ ଦେଇଦେବି। ଆଉ ଯେତେବେଳେ ମାଟି ଦେବେ, ଏଇଭଳି ଭାବେ ତାକୁ ପ୍ରେସ୍ କରିନେବେ, ନାଇଁ ତ କୁଣ୍ଡକୁ ଏଇଭଳି ଭାବେ ବାଡ଼େଇ ନେବେ, ଯାହାଫଳରେ କି ତା ଭିତରେ କୌଣସି ଏୟାର ଗ୍ୟାପ୍ ରହିବ ନାହିଁ। ଏୟାର ଗ୍ୟାପ୍ ରହିବା ଦ୍ୱାରା ସେଥିରେ ପାଣି ଜମିକି ରହିବ ଆଉ ଆପଣଙ୍କ ଗଛଟି ଖରାପ ହେବା ପାଇଁ ଲାଗିବ। ତେଣୁ ଗଛ ଲଗେଇଲା ବେଳେ ତାର ମାଟିକୁ ହାତରେ ଏଇଭଳି ଭାବେ ଦାବି ନିଅନ୍ତୁ, ନାଇଁ ତ କୁଣ୍ଡଟିକୁ ଏଇଭଳି ଭାବେ ବାଡ଼େଇ ନିଅନ୍ତୁ। ଯେତେବେଳେ ଆପଣ କୁଣ୍ଡରେ ମାଟି ଦେବେ, ଯଦି ଖରାଦିନେ ମାଟି ଦେଉଛନ୍ତି, ତାହେଲେ ଏତିକି ମାଟି ଆପଣ ଦିଅନ୍ତୁ, ଯାହାଫଳରେ କି ଉପରକୁ ଏଇଠି 1.5 ଇଞ୍ଚରୁ 2 ଇଞ୍ଚ ଫାଙ୍କା ରହିବ। ଆଉ ଯେତେବେଳେ ଆପଣ ପାଣି ଦେବେ, ଏଥିରେ ଟିକେ ପାଣି ରହିବ, ଯାହାଫଳରେ କି ଖରାଦିନେ ବାରମ୍ବାର ପାଣି ଶୁଖିବ ନାହିଁ। ଆଉ ଯଦି ବର୍ଷା ଦିନେ ଆପଣ ଗଛ ଲଗାଉଛନ୍ତି, ତାହେଲେ ପୁରା କୁଣ୍ଡ ଫୁଲ୍ କରିକି ମାଟି ଦେଇଦିଅନ୍ତୁ। ପୁରା ଏ ପର୍ଯ୍ୟନ୍ତ ମାଟି ଦେଇଦିଅନ୍ତୁ, ଯାହାଫଳରେ କି କୁଣ୍ଡରେ ପାଣି ଜମିବାର ଡରଟି ରହିବ ନାହିଁ। ତ ଯେହେତୁ ମୁଁ ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିଛି, ତେଣୁ ପାଣି ଜମିବାର ମୋର କିଛି ଟେନସନ୍ ହିଁ ନାହିଁ। ତେଣୁ ଏଇଭଳି ଭାବେ ମୁଁ ଗଛଟିକୁ ଲଗେଇ ଦେଇଛି। ଆଉ ଯଦି ଆପଣ ଗଛଟି ରିପୋଟିଂ କଲାବେଳେ ଦେଖୁଛନ୍ତି ଗଛରେ କିଛି ଶୁଖିଲା ପତ୍ର ଅଛି, କିଛି ପତ୍ର ଅଛି ଯେଉଁଥିରେ କି କିଛି ସମସ୍ୟା ଅଛି, କିମ୍ବା ଡାଳ ଅଛି କିଛି ଶୁଖି ଯାଇଛି, ସେଥିରେ ପୋକ ଲାଗିଛନ୍ତି, ତ ସେଇ ଡାଳ ଗୁଡ଼ିକୁ ଆଉ ପତ୍ର ଗୁଡ଼ିକୁ ଆପଣ ଗଛରୁ କାଢ଼ି ନିଅନ୍ତୁ। ଯଦି ସେଇଗୁଡ଼ିକ ରହିବ, ତାହେଲେ ପୁଣି ଥରେ ଗଛରେ ସେଇ ସବୁ ସମସ୍ୟା ବଢ଼ିବା ପାଇଁ ଲାଗିବ। ତ ଏଇଭଳି ଭାବେ ଗଛଟିକୁ ମୁଁ ଲଗେଇ ନେଇଛି। ଏବେ ପାଣି ଆମେ ଗଛରେ ଦେବା। ଯେତେବେଳେ ପ୍ରଥମ ଥର ଆପଣ ଗଛକୁ ରିପୋଟିଂ କରିସାରିଲା ପରେ ପାଣି ଦେବେ, ସେତେବେଳେ ପୁରା ଭଲସେ ପାଣି ଦେଇଦିଅନ୍ତୁ, ଯାହାଫଳରେ କି ପୁରା ତଳ ପର୍ଯ୍ୟନ୍ତ ପାଣି ଯାଇପାରିବ, ଯେମିତିକି ଗଛର ଚେର ପର୍ଯ୍ୟନ୍ତ ପାଣିଟି ଭଲ ଭାବେ ଯାଇପାରିବ। ଯଦି ଆପଣ ଉପରୁ ହିଁ କିଛି ପାଣି ଦେଇଦେବେ ଆଉ ତା ଚେର ପର୍ଯ୍ୟନ୍ତ ଭଲ ଭାବେ ପାଣି ଯାଇପାରିବନି, ମଧ୍ୟ ଆପଣଙ୍କ ଗଛଟି ସକୁ ଯାଇପାରେ। ତେଣୁ ଗଛଟି ଲଗେଇ ସାରିଲା ପରେ ପ୍ରଥମ ଥର ପାଇଁ ୟାକୁ ଭଲ ଭାବେ ପାଣି ଦେଇଦିଅନ୍ତୁ। ଗଛରେ ଓଭର ୱାଟରିଂ ବିଲକୁଲ ବି କରିବେ ନାହିଁ। ତାର ମାଟିଟି ପୁରା ଶୁଖିଲା ପରେ ହିଁ ଆପଣ ତାକୁ ପାଣି ଦେବେ। ଓଭର ୱାଟରିଂ କରିବା ଦ୍ୱାରା ଗଛଟିରେ ବାରମ୍ବାର ପାଣି ଜମିକି ରହିବ ଆଉ ତା ଚେର ପଚିବା ପାଇଁ ଲାଗିବ, ଆପଣଙ୍କ ମନ୍ଦାର ଗଛଟି ମଧ୍ୟ ନଷ୍ଟ ହେଇଯିବ। ଆଉ ଯେତେବେଳେ ଆପଣ ଗଛଟିକୁ ରିପୋଟିଂ କରିସାରୁଛନ୍ତି, ତାକୁ ଡାଇରେକ୍ଟ ଖରାରେ ବିଲକୁଲ ବି ରଖନ୍ତୁ ନାହିଁ। ଏମିତି ଜାଗାରେ ରଖନ୍ତୁ ଯେଉଁଠିକି ଖରା ବିଲକୁଲ ବି ପଡ଼ୁନଥିବ, ବ୍ରାଇଟ୍ ଲାଇଟ୍ ଥିବ କିନ୍ତୁ ଖରା ପଡ଼ୁନଥିବ, ସେଭଳି ଭାବେ ଜାଗାରେ ଆପଣଙ୍କ ଗଛଟିକୁ ରଖନ୍ତୁ। 7ରୁ 8 ଦିନ ରଖିଲା ପରେ ଆପଣ ୟାକୁ ପୁରା ଖରାକୁ ସିଫ୍ଟ କରିପାରିବେ। କିନ୍ତୁ ଡାଇରେକ୍ଟ ଆପଣ ଟାଣ ଖରାରେ ରଖିବେ ନାହିଁ। ପ୍ରଥମେ ସକାଳର କିଛି ସମୟର ଖରା ଦେବେ, ତାପରେ ଧୀରେ ଧୀରେ କରିକି ଖରାର କ୍ୱାଣ୍ଟିଟି ବଢ଼େଇବେ, ପୁରା ଦିନର ଖରାରେ ଆପଣ ଗଛଟିକୁ ରଖିପାରିବେ। ଆଉ ଯଦି ଗଛରେ ଆପଣଙ୍କର ମଝିରେ ମଝିରେ କିଛି ପୋକ ଲାଗୁଛନ୍ତି, ଯେମିତିକି ମିଲିବଗ ବେଶୀ ଆଟାକ୍ ହେଇଥାଏ, ତ ସେଇ କ୍ଷେତ୍ରରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ, ନାଇଁ ତ କିଛି ଇନସେକ୍ଟିସାଇଡର ସ୍ପ୍ରେ ମଧ୍ୟ କରିପାରିବେ, ଯାହାଫଳରେ କି ଏଥିରେ ପୋକର ସମସ୍ୟା ଦେଖାଯିବ ନାହିଁ। ତ ଏଇଭଳି ଭାବେ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିକି ଆପଣଙ୍କ ମନ୍ଦାର ଗଛଟିକୁ ଲଗାନ୍ତୁ। ଦେଖିବେ ଆପଣଙ୍କ ମନ୍ଦାର ଗଛର ଗ୍ରୋଥ୍ ଭଲ ହେବ ଆଉ ସେଥିରେ ପୁରା ବର୍ଷ ସାରା ଆପଣ ଫୁଲ ମଧ୍ୟ ପାଇପାରିବେ। ଗଛଟିର ପତ୍ର ହଳଦିଆ ପଡ଼ି ଝଡ଼ିବନି କିମ୍ବା କୌଣସି ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କ ମନ୍ଦାର ଗଛରେ ଦେଖାଯିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.